ଆସିବା ସମ୍ପୂର୍ଣ୍ଣ ଖବରକୁ। 3 ଦିନ ପରେ ମହାନଦୀରେ ଆସିପାରେ ବନ୍ୟା। ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀଙ୍କର ସୂଚନା ଯେ ଆଗାମୀ 3 ଦିନ ପରେ ମହାନଦୀରେ ବନ୍ୟା ଆସିବ। 27 ସକାଳୁ ମୁଣ୍ଡୁଳିରେ ପହଞ୍ଚିବ ବନ୍ୟା ଜଳ, ଯାହା ହୀରାକୁଦରୁ ନିଷ୍କାସନ କରାଯାଉଛି। 7 ଲକ୍ଷ କ୍ୟୁସେକ୍ ବନ୍ୟା ଜଳ ମହାନଦୀରେ ପ୍ରବାହିତ ହେବ ଏବଂ ଫୁଲିବ ମହାନଦୀର ସମସ୍ତ ଶାଖା ନଦୀ ବୋଲି କହିଛନ୍ତି ଇସିଆଇ। ମହାନଦୀରେ ଯେତେବେଳେ ବନ୍ୟା ଆସେ, ମହାନଦୀର ସମସ୍ତ ଶାଖା ନଦୀଗୁଡ଼ିକ ମଧ୍ୟ ଧୀରେ ଧୀରେ ଫୁଲିଥାଏ। ତେଣୁ ମହାନଦୀରେ ଆସୁଥିବା ସମ୍ଭାବ୍ୟ ବନ୍ୟାକୁ ନେଇ ସମସ୍ତ ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ସୂଚନା ମଧ୍ୟ ଦିଆଯାଇଛି। ମହାନଦୀରେ ବନ୍ୟା ଆସିବା ଫଳରେ କୁଆଖାଇ, କାଠଯୋଡ଼ି, ଦେବୀ ନଦୀର ଜଳସ୍ତର ମଧ୍ୟ ବୃଦ୍ଧି ପାଇବ। ତେବେ କ୍ଷେତ୍ର ଅଧିକାରୀମାନଙ୍କୁ ଏନେଇ ସତର୍କ ରହିବାକୁ ମଧ୍ୟ କୁହାଯାଇଛି। ଆଉ ଯେକୌଣସି ପରିସ୍ଥିତିର ସାମ୍ନା କରିବାକୁ ସରକାର ପ୍ରସ୍ତୁତ ରହିଛନ୍ତି। ବଡ଼ ବାନ୍ଧ, ବଡ଼ ଏବଂ ବନ୍ଧଗୁଡ଼ିକ ସବୁ କେଉଁଭଳି ସ୍ଥିତିରେ ରହିଛି ତାକୁ ତଦାରଖ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଭୟଭୀତ ହେବାର ଆବଶ୍ୟକତା ନାହିଁ। ତେଣୁ ସମ୍ପୂର୍ଣ୍ଣ ଭାବରେ ସ୍ଥିତି ଉପରେ ନଜର ରଖିଛନ୍ତି ସରକାର। ଯେଉଁ ସବୁ ବନ୍ଧଗୁଡ଼ିକ ରହିଛି, ଯେଉଁ ସବୁ ଦୁର୍ବଳ ବନ୍ଧ ରହିଥିଲା ତାକୁ ମଧ୍ୟ ଦୃଷ୍ଟିରେ ରଖାଯାଇଛି। ସେଭଳି କୌଣସି ବନ୍ଧ ବର୍ତ୍ତମାନ ସୁଦ୍ଧା ଯଦି ମରାମତି ହୋଇନାହିଁ, ତେଣୁ ତା ଉପରେ ମଧ୍ୟ ଦୃଷ୍ଟି ରଖାଯାଇଛି। ମହାନଦୀରେ ବନ୍ୟା ଆସୁଛି, ସମ୍ଭାବ୍ୟ ବନ୍ୟାକୁ ନେଇ ସମସ୍ତ ଜିଲ୍ଲାପାଳମାନଙ୍କୁ ସତର୍କ ମଧ୍ୟ କରିଦିଆଯାଇଛି। 3 ଦିନ ପରେ ମହାନଦୀରେ ଏକ ବନ୍ୟା ଆସିବା ନେଇ ମଧ୍ୟ ସୂଚନା ରହୁଛି। ବର୍ତ୍ତମାନ ଯଦି ଆମେ ଦେଖିବା, ହୀରାକୁଦରୁ ଜଳଭଣ୍ଡାରରୁ 16ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଥିବା ବେଳେ ଖୁବ୍ ଶୀଘ୍ର 7 ଲକ୍ଷ କ୍ୟୁସେକ୍ ଜଳ ମୁଣ୍ଡୁଳି ନିକଟରେ ମଧ୍ୟ ପ୍ରବାହିତ ହେବାର ସମ୍ଭାବନା ମଧ୍ୟ ରହୁଛି। ତେଣୁ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଏବଂ ଇସିଆଇ ମିଳିତ ଭାବରେ ସମ୍ପୂର୍ଣ୍ଣ ସ୍ଥିତି ଉପରେ ନଜର ରଖିଛନ୍ତି। ଇସିଆଇଙ୍କ ପକ୍ଷରୁ ଯାହା ବର୍ତ୍ତମାନ ସୂଚନା ଦିଆଯାଉଛି, ସମସ୍ତ ବିଭାଗର ଯେଉଁ ଜିଲ୍ଲାଗୁଡ଼ିକ ଦେଇ ମହାନଦୀ ଅବବାହିକା ରହିଛି, ସେହି ସବୁ ଜିଲ୍ଲାରେ ଜିଲ୍ଲାପାଳମାନଙ୍କୁ ସତର୍କ ରହିବା ପାଇଁ ମଧ୍ୟ କୁହାଯାଇଛି।
ବୁର୍ଲାର ଉପରମୁଣ୍ଡରେ ବର୍ଷା ଯୋଗୁଁ 16ଟା ଫାଟକ ଯେଉଁଟା ଖୋଲା ହେଇଛି, ତାର ପ୍ରଭାବରେ ହୀରାକୁଦରୁ ଖଇରମାଳ ଭିତରେ ମହାନଦୀର ଡିଫରେଣ୍ଟ ଉପନଦୀ ଯେଉଁଟା ଅଛି, ତାର ସେଥିରେ ଯେଉଁ ରେନଫଲ୍ ହେଇଛି, ଯେମିତି ବରଗଡ଼ରେ ହେଇଛି, ସମ୍ବଲପୁରରେ ହେଇଛି, ତ ତାର ପ୍ରଭାବରେ ଏବଂ ତେଲ ନଦୀରେ ଯେଉଁ ବର୍ଷା ହେଇଛି ତାର ପ୍ରଭାବରେ ଆମେ ମୁଣ୍ଡଳିରେ 27 ତାରିଖ ଦିନ ସକାଳେ ପିକ୍ ଫ୍ଲଡ଼୍ 7 ଲକ୍ଷ କ୍ୟୁସେକ୍ ପାଖାପାଖି ଆମେ ରିସିଭ୍ କରିବୁ ବୋଲିକି ସମ୍ଭାବନା ଅଛି। ତେବେ ଯଦି ୟାରି ଭିତରେ ଏ ଯେଉଁ 2 ଦିନ ଅଛି କିମ୍ବା ଅଢ଼େଇ ଦିନ ଆମର ଅଛି, ଅଢ଼େଇ ଦିନ ଉପରେ ଅଛି, ତା ଭିତରେ ଯଦି ମୁଣ୍ଡଳିର ଜଷ୍ଟ ଉପରେ ଯଦି ବର୍ଷା କିଛି ହୁଏ, ତାହେଲେ ଏଇ ପରିମାଣ ଚେଞ୍ଜ ହେବାର ସମ୍ଭାବନା ମଧ୍ୟ ଅଛି। ତ ଏଇ 7 ଲକ୍ଷ କ୍ୟୁସେକ୍ ଯେଉଁ ଆସିବ, ତା ଦ୍ୱାରା ଶାଖା ନଦୀ ଗୁଡ଼ାକରେ ଯେମିତି ଆମର କୁଆଖାଇ, ବିରୂପା, କାଠଯୋଡ଼ି, କୁଶଭଦ୍ରା, ଦୟା, ଭାର୍ଗବୀ ସବୁଠାରେ ଡିଫରେଣ୍ଟ ଷ୍ଟେଜ୍ରେ, ଦେବୀ, କନ୍ଦଳ, ଏଇ ସବୁଥିରେ କିଛି ସମୟ ପରେ ଆପଣମାନେ ଜାଣିଛନ୍ତି କେଉଁ ମୁଣ୍ଡଳିରେ ଯଦି ଆଜି ମାନେ 7 ଲକ୍ଷ ହେଲା, କେଉଁ ଜାଗାରେ କେତେ ହେବ ସେଇଟା ଲୋକାଲି ସମସ୍ତେ ଜାଣିଛନ୍ତି, ସେ ଅନୁସାରେ ସେଇଟା ପହଞ୍ଚିବ। ଏଇ ସମ୍ଭାବ୍ୟ ଯେଉଁ ବନ୍ୟା ଅଛି ତାର ମୁକାବିଲା ନିମନ୍ତେ ସମସ୍ତଙ୍କୁ ସତର୍କ କରିଦିଆଯାଇଛି। ଆମର ଚିଫ୍ ଇଞ୍ଜିନିୟର ଯେ ମହାନଦୀ କାଠଯୋଡ଼ି ସିଷ୍ଟମ୍ ଅଛନ୍ତି, ସବୁ କଲେକ୍ଟରମାନଙ୍କୁ ସେ ଜଣାଇଛନ୍ତି, ତାଙ୍କର ଇମର୍ଜେନ୍ସି ଅଫିସରମାନଙ୍କୁ ମଧ୍ୟ ଇନଫର୍ମ କରାଯାଇଛି। ସବୁ କ୍ଷେତ୍ରାଧିକାରୀମାନେ ଆମ ଯେଉଁମାନେ ଅଛନ୍ତି, ସୁପରିଟେଣ୍ଡିଂ ଇଞ୍ଜିନିୟର, ସବୁ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରମାନଙ୍କୁ, ଆସିଷ୍ଟାଣ୍ଟ ଇଞ୍ଜିନିୟର ସମସ୍ତଙ୍କୁ ସତର୍କ କରିଦିଆଯାଇଛି ଏବଂ ସମସ୍ତେ କ୍ଷେତ୍ରରେ ମଜୁଦ ଅଛନ୍ତି। ଆପଣଙ୍କର କୌଣସି ପ୍ରକାର ପରିସ୍ଥିତି ସାମ୍ନା କରିବା ପାଇଁ ଯଥେଷ୍ଟ ମେଟେରିଆଲ୍ ମଧ୍ୟ ଆମେ ଜମା କରୁଛୁ ଏବଂ ଇଣ୍ଟେନ୍ସିଭ୍ ପେଟ୍ରୋଲିଂ ଆମେ ଷ୍ଟାର୍ଟ କରିଦେଇଛୁ। ତ ବନ୍ଧବାଡ଼ ସମସ୍ତେ ବୁଲିବେ, ଦେଖିବେ ଏବଂ ଆମେ ଜନସାଧାରଣଙ୍କୁ ମଧ୍ୟ ଆପିଲ୍ କରୁଛୁ ଯେ ଏଥିରେ ଭୟଭୀତ ହେବାର ନାହିଁ। ଯେଉଁଟା ଆସିବ ଆମର 7 ଲକ୍ଷ ପାଖାପାଖି କ୍ୟୁସେକ୍ ଜଳ, ତାକୁ ଆମେ ଆସନ୍ତାକାଲି ପୁଣି ଆଉ ଥରେ ରିଭାଇଜ୍ କରିବୁ ଯଦି ଦରକାର ପଡ଼ିବ। ତେବେ ଏଇ ଯେଉଁ ଜଳଟା ଆସିବ ତାକୁ ଆମେ ସଫଳତା ସହିତ ମୁକାବିଲା କରିବା ଏବଂ ଏହା ଯେମିତି ତଳକୁ ଯିବ ତାର ମାନେ ସେଇ ଅନୁସାରେ ବିନା କୌଣସି ଅସୁବିଧାରେ ଯିବ, ସେଇଟା ଆମର ଧ୍ୟେୟ ବର୍ତ୍ତମାନ ଅଛି।
ହୀରାକୁଦ ଜଳଭଣ୍ଡାର ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ ରହିଥିବା ବେଳେ ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରର ଜଳସ୍ତର 629.89 ଫୁଟରେ ପହଞ୍ଚି ସାରିଛି। ତେଣୁ ହୀରାକୁଦ ଜଳଭଣ୍ଡାରରୁ ବର୍ତ୍ତମାନ 16ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି। ଖଇରମାଲରେ 82 ମିଲିମିଟର ବର୍ଷା ହୋଇଥିବା ବେଳେ ତେଲ ନଦୀରେ ମଧ୍ୟ 33 ମିଲିମିଟର ବର୍ଷା ହୋଇଛି।
ତେବେ 27 ତାରିଖ ବେଳକୁ 7 ଲକ୍ଷ କ୍ୟୁସେକ୍ ବନ୍ୟା ଜଳ ମୁଣ୍ଡୁଳିରେ ପ୍ରବାହିତ ହେବ। ତେଣୁ ମୁଣ୍ଡୁଳିରେ ଯଦି ଅଧିକ ବର୍ଷା ହୁଏ, ପାଣି ଅଧିକ ଆସିବ। 1 ଲକ୍ଷ କ୍ୟୁସେକ୍ ଜଳ ମଧ୍ୟ ପ୍ରବାହିତ ହେଉଛି ବର୍ତ୍ତମାନ ମୁଣ୍ଡୁଳିରେ। ଆଉ ଏହାର ପ୍ରଭାବରେ ଶାଖା ନଦୀ କୁଆଖାଇ, ବିରୂପା, କାଠଯୋଡ଼ି, ଦେବୀ ନଦୀରେ ମଧ୍ୟ ଜଳସ୍ତର ବୃଦ୍ଧି ପାଇବାର ସମ୍ଭାବନା ଯଥେଷ୍ଟ ଅଧିକ ରହିଛି। ତେଣୁ ବନ୍ୟା ଆଶଙ୍କା ଜାହିର କରିଛି ଜଳସମ୍ପଦ ବିଭାଗ। ଯାହା ସୂଚନା ରହୁଛି ପ୍ରାଥମିକ ସ୍ତରରେ, ମହାନଦୀରେ ଆସିବାକୁ ଥିବା ଏ ସମ୍ଭାବ୍ୟ ବନ୍ୟାକୁ ନେଇ ସମସ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ମଧ୍ୟ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ କ୍ଷେତ୍ର ଅଧିକାରୀମାନଙ୍କୁ ମଧ୍ୟ ସତର୍କ ରହିବା ପାଇଁ କୁହାଯାଇଛି। ଆଉ ଯେକୌଣସି ପରିସ୍ଥିତି ଆସିଲେ ତାକୁ କେମିତି ତୁରନ୍ତ ମୁକାବିଲା କରାଯାଇପାରିବ, ସେଥିପାଇଁ ମଧ୍ୟ ସରକାରୀ ସ୍ତରରେ ସମ୍ପୂର୍ଣ୍ଣ ପ୍ରସ୍ତୁତି ରହିଥିବା ମଧ୍ୟ କୁହାଯାଇଛି। ଯେଉଁ ସବୁ ସ୍ଥାନଗୁଡ଼ିକରେ ବନ୍ଧ ରହିଛି, ଯେଉଁ ସବୁ ନଦୀବନ୍ଧ ଗୁଡ଼ିକ ଦୁର୍ବଳ ରହିଥିଲା, ତା ଉପରେ ମଧ୍ୟ ନଜର ରଖାଯାଇଛି। ଭୟଭୀତ ହେବାର ଆବଶ୍ୟକତା ନାହିଁ ବୋଲି ମଧ୍ୟ କୁହାଯାଇଛି। ସର୍ବୋଚ୍ଚ ଯନ୍ତ୍ରୀଙ୍କ ପକ୍ଷରୁ ଏଭଳି କିଛି ପ୍ରତିକ୍ରିୟା ଆସିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ନଭେଶ ରହିଛନ୍ତି। ନଭେଶ, ହୀରାକୁଦରୁ ଜଳ ଛଡ଼ାଯାଉଛି 16ଟି ଗେଟ୍ ଦେଇ, ଯାହା ବର୍ତ୍ତମାନ ଜଳସମ୍ପଦ ବିଭାଗରେ ଯେ ସର୍ବୋଚ୍ଚ ଯନ୍ତ୍ରୀ ରହିଛନ୍ତି ଇସିଆଇ, ଯାହା ସବୁ କହୁଛନ୍ତି ଯେ ହୀରାକୁଦ ଜଳଭଣ୍ଡାରରୁ ଯେଉଁ ଜଳ ଛଡ଼ାଯାଇଛି ତାହା ମୁଣ୍ଡୁଳି ପାଖରେ ପହଞ୍ଚିବା ପାଇଁ କେତେ ସମୟ ଲାଗିଥାଏ, 27 ସୁଦ୍ଧା 7 ଲକ୍ଷ କ୍ୟୁସେକ୍ ଆସିବ ପାଣି ବୋଲି ମଧ୍ୟ କୁହାଯାଉଛି।
ସମୟ ଲାଗିଥାଏ ସାଧାରଣତଃ ହୀରାକୁଦ ଜଳଭଣ୍ଡାରରୁ ଜଳ ନିଷ୍କାସନ ହୋଇ ତାହା ମୁଣ୍ଡୁଳି ବ୍ୟାରେଜରେ ପହଞ୍ଚିବା ପାଇଁ, କାରଣ ସେ ପାଣି ପ୍ରଥମେ ଆସିବ ଖଇରମାଳ, ଖଇରମାଳରୁ ବରମୁଳ, ବରମୁଳରୁ ଆସିକି ପହଞ୍ଚିବ ମୁଣ୍ଡୁଳିରେ ଏବଂ 72 ଘଣ୍ଟା ସମୟ ଲାଗେ। ବାକି ଯଦି 7 ଲକ୍ଷ କ୍ୟୁସେକ ପାଣି କଥା ଆମେ ତପନ କହିବା, ତେବେ ଏ ପାଣି ବିଶେଷ କିଛି ସମସ୍ୟା ସୃଷ୍ଟି କରିବ ନାହିଁ ତଳି ଅଞ୍ଚଳବାସୀଙ୍କୁ। କାରଣ ମହାନଦୀର ଯଦି ଆମେ ଗୋଟେ ସ୍ୱାଭାବିକ ଜଳ ନିଷ୍କାସନ ବ୍ୟବସ୍ଥା କଥା କହିବା, ଯାହାକି ଗୋଟେ ଆମେ ଦୀର୍ଘ ବର୍ଷ ହେଲା ଦେଖି ଆସିଛୁ, ଯେତେବେଳେ 10 ଲକ୍ଷ କ୍ୟୁସେକରୁ ଉର୍ଦ୍ଧ୍ୱ ପାଣି ଆସେ ସେତେବେଳେ ମହାନଦୀ କୂଳ ପର୍ଯ୍ୟନ୍ତ ପାଣି ପ୍ରାୟତଃ ପହଞ୍ଚିଥାଏ, କୂଳ ବି ଲଙ୍ଘି ନଥାଏ। କୂଳ ଲଙ୍ଘିବାର ଯଦି କଥା କହିବା ତେବେ 13ରୁ 14 ଲକ୍ଷ ଯଦି କ୍ୟୁସେକ ପାଣି ଆସୁଛି ତେବେ ଘଳିଆ ପଡିବ ବା ଘାଇ ହେବାର ସୃଷ୍ଟି ଅଛି। 7 ଲକ୍ଷ କ୍ୟୁସେକ ପାଣିର ସମସ୍ୟା କିଛି ହେବ ନାହିଁ। ଯଦି ଆମେ ଗତ କିଛି ଦିନ ତଳେ ଯୋଉ ଛଡା ଯାଇଥିଲା ପାଣି ହୀରାକୁଦ ସେ କଥା କହିବା, 5.5 ଲକ୍ଷରୁ 6 ଲକ୍ଷ କ୍ୟୁସେକ ମଧ୍ୟରେ ପାଣି ଆସିକି ପହଞ୍ଚିଥିଲା ଏବଂ ସେ ପାଣି ନିଷ୍କାସିତ ହେଲା। ଆଉ 1 ଲକ୍ଷ କ୍ୟୁସେକ ଅଧିକା ପାଣି ଆସିବ। ଏ 7 ଲକ୍ଷ କ୍ୟୁସେକ ପାଣି ବେଶୀ କିଛି ସମସ୍ୟା ସୃଷ୍ଟି କରିବ ନାହିଁ। କିନ୍ତୁ ଏଇଠି ଗୋଟେ ସବୁ ରହିଛି ଯେ ଯେହେତୁ ଲଘୁଚାପ ଜନିତ ବର୍ଷା ଏଣିକି ଲାଗି ରହିବ ଏବଂ ଦୁର୍ଗା ପୂଜା ଶେଷ ପର୍ଯ୍ୟନ୍ତ, ଯଦି ସେଠି ଏଇ ଯୋଉ ପାଣି ନିଷ୍କାସନ ହେଉଛି ଏଇ 72 ଘଣ୍ଟା ଭିତରେ ଯଦି ତଳ ମୁଣ୍ଡରେ ଏବଂ ମହାନଦୀର କ୍ୟାଚମେଣ୍ଟ ଏରିଆ ଯୋଉଟା କି ଛତିଶଗଡ଼ ଅଞ୍ଚଳ ରହିଛି, ଏହା ସହିତ ହାତୀ ଏବଂ ତେଲ ନଦୀ, ବୌଦ୍ଧ ଇତ୍ୟାଦି ଅଞ୍ଚଳ ଯଦି କଥା କହିବା, ସମ୍ବଲପୁର ଅଞ୍ଚଳ କଥା କହିବା, ହାତୀ ଏବଂ ତେଲ ନଦୀର ଯୋଉ କ୍ୟାଚମେଣ୍ଟ ଏରିଆ ଅଛି, ଏଠି ଯଦି ଜୋରଦାର ବର୍ଷା ହୁଏ ତେବେ 7 ଲକ୍ଷ କ୍ୟୁସେକ ପାଣିର ପରିମାଣ ବଢିବ। କେତେ ବଢିବ ତାହା ଡିପେଣ୍ଡ କରୁଛି ବର୍ଷାର ପରିମାଣ ଉପରେ, କିନ୍ତୁ ବେଶୀ ବଢି ବଢି ଅନୁମାନ କରାଯାଏ ହୁଏତ ଯଦି ଲଗାତାର ବର୍ଷା ଆଉ ଗୋଟେ 2 ଲକ୍ଷ ପାଣି ବଢିବ, 10 ଲକ୍ଷ ପାଖରେ ପାଣି ହେଇପାରେ। ଏତିକି ପାଣି ବି ମହାନଦୀର ଯୋଉ ରିଭର ସିଷ୍ଟମ ଅଛି, କାଠଯୋଡି ଏବଂ ମହାନଦୀ ଉଭୟ ପାରାଲାଲି 50 50-50 ରେସିଓରେ ପାଣି ନିଷ୍କାସନ କରିବେ, ତେଣୁ ବେଶୀ କିଛି ସମସ୍ୟା ସୃଷ୍ଟି ହେବ ନାହିଁ। କିନ୍ତୁ ହଁ, ଲଗାଣ ବର୍ଷା ଗୋଟେ ପଟେ ମହାନଦୀର ବଢୁଥିବା ବନ୍ୟା ଜଳ ଏବଂ ଲଗାଣ ବର୍ଷା।
ତେବେ ନଭେଶ, ଆଉ ଗୋଟେ କଥା ମଧ୍ୟ ବର୍ତ୍ତମାନ ଟିକେ ଚିନ୍ତା ବଢାଉଛି, କାରଣ ହୀରାକୁଦ ଜଳଭଣ୍ଡାର ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ ରହିଛି। ବର୍ତ୍ତମାନ 629 ଫୁଟରୁ ଅଧିକରେ ଜଳ ରହିଛି ଜଳସ୍ତର ବର୍ତ୍ତମାନ ହୀରାକୁଦରେ। ଯଦି ଉପର ମୁଣ୍ଡରେ ଅଧିକ ବର୍ଷା ହେଉଛି, ତଳ ମୁଣ୍ଡରେ ମଧ୍ୟ ବର୍ଷା ହେଉଛି, କାରଣ ଆଗକୁ 25, 26, 27, 28 ବର୍ଷା ହେବାର ଯଥେଷ୍ଟ ସମ୍ଭାବନା ରହିଛି, ପ୍ରବଳ ବର୍ଷା ହେବ। ତେଣୁ ହୀରାକୁଦ ଜଳସ୍ତର ଯେହେତୁ ଅଧିକ ରହିଛି, ତେଣୁ ଉପର ମୁଣ୍ଡରେ ଯଦି ବର୍ଷା ହେଉଛି, ତେଣୁ ସେ ଜଳକୁ ତଳକୁ ଆସିବା ପାଇଁ ବେଶୀ ସମୟ ଲାଗିବ ନାହିଁ, ବନ୍ୟା ହେବାଟା ବଡ଼ ଆଶଙ୍କା ରହୁଛି।
ବିଲକୁଲ, ଦେଖନ୍ତୁ, ଯଦି ବନ୍ୟା ବି ହେଉଛି ତେବେ ସ୍ୱଳ୍ପ ଧରଣର ବନ୍ୟା ହୁଏତ ହେଇପାରେ, କିନ୍ତୁ ଏଇ ଯୋଉ 7 ଲକ୍ଷ କ୍ୟୁସେକ ପାଣି ଆସୁଛି ୟା ଦ୍ୱାରା କିଛି ପ୍ରଭାବ ପଡିବନି। କିନ୍ତୁ ୟା ପରେ ଯେତେବେଳେ ମହାନଦୀର କ୍ୟାଚମେଣ୍ଟ ଏରିଆରେ ବର୍ଷା ହବ, କେବଳ ମହାନଦୀ ନୁହେଁ, ଯୋଉ ଉପନଦୀ ଗୁଡିକ ରହିଛି ସେ ଉପନଦୀ ଗୁଡିକରେ ଯେତେବେଳେ ବର୍ଷା ହବ, ତାର କ୍ୟାଚମେଣ୍ଟ ଏରିଆରେ ବର୍ଷା ହବ, ଯେମିତି ଆମେ କହୁଥିଲୁ ଯେ ହାତୀ ଏବଂ ତେଲ ନଦୀର ଯୋଉ ରହିଛି ଅବବାହିକା ବା କ୍ୟାଚମେଣ୍ଟ ଏରିଆ, ସେଠି ଯଦି ବର୍ଷା ହେଉଛି ତେବେ ସେ ପାଣି ଆସିକି ମହାନଦୀରେ ପଶିବ ଏବଂ ଏଇ ଯୋଉ 7 ଲକ୍ଷ କ୍ୟୁସେକ ପାଣି ଅଛି ଆ ସହିତ ମିଶିକି ଆସିକି ମହାନଦୀରେ ଜଳସ୍ତର ଆହୁରି ବୃଦ୍ଧି କରିବ। କିନ୍ତୁ ନିର୍ଭର କରୁଛି ବର୍ଷାର ପରିମାଣ ଉପରେ ଏବଂ ଜୋରଦାର ବର୍ଷା ତ ନିହାତି ପାଣିପାଗ ବିଭାଗ କରିଛି ଏବଂ ପୁରା ରାଜ୍ୟରେ ଏ ବର୍ଷା ହେବ, କିନ୍ତୁ ସବୁ କିଛି ନିର୍ଭର କରୁଛି ଯେ କ୍ୟାଚମେଣ୍ଟ ଏରିଆରେ କେତେ
ନିଶ୍ଚିତ ଭାବରେ ଆମେ ନଭେଶ କହିପାରିବା ବର୍ତ୍ତମାନ ଆପଣ ପୁରା ସ୍ଥିତି ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ। ନଭେଶ ରହିଥିଲେ ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ, ଅଧିକ ସୂଚନା ଦେଉଥିଲେ।